ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଏନେଇ ରାଜସ୍ୱ ବିଭାଗ ସହ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ଆଗୁଆ ଖରା ଛୁଟି ନେଇ ଆଲୋଚନା କରାଯିବା ସହ ଅବଗତ ବି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେଇପାରନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆସନ୍ତା ଦିନେ ଦୁଇ ଦିନ ଭିତରେ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ରାଜ୍ୟରେ ଅସହ୍ୟ ତାତି ଲାଗି ରହିଛି। ପଶ୍ଚିମରୁ ଉପକୂଳ ଓଡ଼ିଶା ସବୁଠି ଖରା ତାତିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ରାଜ୍ୟର ଅନେକ ଜିଲ୍ଲାରେ ଖରା ଯୋଗୁଁ ପ୍ରଶାସନ ସ୍କୁଲ ଛୁଟି ଘୋଷଣା କରିଥିବା ବେଳେ ଆଉ କେତେକ ଜିଲ୍ଲାରେ ସକାଳ 6:30ରୁ 9:30 ପର୍ଯ୍ୟନ୍ତ ପାଠପଢ଼ା ହେଉଛି। ଖରାକୁ ନେଇ ଗତକାଲି ରାଜସ୍ୱ ବିଭାଗ ସହ ଗଣଶିକ୍ଷା ବିଭାଗର ବୈଠକ ବସିଥିଲା। ବିଚାର ବିମର୍ଶ ଏବଂ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଅବଗତ କରାଯାଇଛି। ଆଉ ଖୁବ୍ ଶୀଘ୍ର ଖରା ଛୁଟି ନେଇ ମୁଖ୍ୟମନ୍ତ୍ରୀ ଫାଇନାଲ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯେମିତି ଭାବରେ ଖରା ତାତି ବଢୁଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରାଜ୍ୟ ସରକାର ଏବଂ ରାଜ୍ୟ ପ୍ରଶାସନ ତରଫରୁ ଯେଉଁପରି ଭାବରେ ନିର୍ଦ୍ଦେଶନାମା ଆସିଥିଲା ବିଭିନ୍ନ ଜିଲ୍ଲାକୁ, ଜିଲ୍ଲାପାଳମାନେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇପାରିବେ। ସେହି କ୍ରମରେ ବର୍ତ୍ତମାନ 14ରୁ ଅଧିକ ସ୍କୁଲରେ କିଛି ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ତାତି କେବଳ ପଶ୍ଚିମ ଓଡ଼ିଶା ଭିତରେ ସୀମିତ ନାହିଁ, ଉପକୂଳ ଓଡ଼ିଶାରେ ବି ତାତିର ପ୍ରଭାବ ନଜରକୁ ଆସୁଛି। ସକାଳ ସ୍କୁଲ ମଧ୍ୟ କିଛି ସ୍ଥାନରେ କରାଯାଇଛି। କିନ୍ତୁ କେମିତି କ'ଣ ପିଲାମାନଙ୍କୁ ସେ ସକାଳ ସ୍କୁଲରେ ଯେଉଁ ଗରମ ଗୁଳୁଗୁଳି ସେମାନେ ସହ୍ୟ କରୁଛନ୍ତି, ସେଥିରୁ ସେମାନଙ୍କୁ ବିରତ ରଖାଯାଇପାରିବ, ସେଥିପାଇଁ ଖୁବ୍ ଜଲ୍ଦି ସକାଳୁଆ ସ୍କୁଲକୁ ବନ୍ଦ କରି ପୁରାପୁରି ସ୍କୁଲ ଛୁଟି କରିବା ନେଇ ନିଷ୍ପତ୍ତି ନିଆଯାଇପାରେ। ଏବଂ ଏଥିପାଇଁ ଗଣଶିକ୍ଷା ବିଭାଗ ଏବଂ ଅନ୍ୟପକ୍ଷରେ ରାଜସ୍ୱ ବିଭାଗ ସହ ବୈଠକ ହୋଇସାରିଛି ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ଏବଂ ଏକଥା ମଧ୍ୟ ଅନୁମାନ କରାଯାଉଛି କି ଦିନେ ଦୁଇ ଦିନ ଭିତରେ ଏନେଇକି ନିଷ୍ପତ୍ତି ଆସିପାରେ। ତାତିକୁ ଦେଖି ଆଗୁଆ ସ୍କୁଲ ଛୁଟି ଘୋଷଣା କରାଯାଇପାରେ।